ମାଲିକ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏମିତି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ସୀମା ଲଙ୍ଘିଛନ୍ତି ଏଠି ପରମ୍ପରାବାଦୀ, ଘରେ ପଶି ପିଟିଛନ୍ତି। ଚନ୍ଦ୍ରଗ୍ରହଣରେ ଭୁବନେଶ୍ୱରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଘରେ ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। କିଛି ହେତୁବାଦୀ ଏକାଠି ହୋଇ ଘରେ ଭୋଜି କରୁଥିଲେ। ଖବର ପାଇ ପହଞ୍ଚିଥିଲେ କିଛି ଯୁବକ, ଯେଉଁମାନେ ପରମ୍ପରାବାଦୀ ଥିଲେ। ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ସେମାନେ ନିର୍ଧୁମ ପିଟିଥିବାର ଖବର ଆସୁଛି। ମାଲିକଙ୍କ ଘରେ ଏକାଠି ହୋଇଥିଲେ ଏବଂ କିଛି ହେତୁବାଦୀ ଏକାଠି ହୋଇ ଭୋଜି କରିଥିଲେ। ଆମିଷ ଭୋଜି କରିବା ସେମାନଙ୍କୁ ମହଙ୍ଗା ପଡ଼ିଛି, ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଏବଂ ସେ ସମୟରେ ଘରେ ପଶି ପିଟିଥିଲେ କିଛି ପରମ୍ପରାବାଦୀ। ହେତୁବାଦୀଙ୍କୁ ଘର ଭଡ଼ା ଦେଇ ମାଡ଼ ଖାଇଛନ୍ତି ମାଲିକ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଘଟଣା ଘଟିଛି। ଖବର ପାଇ ପହଞ୍ଚିଥିଲେ କିଛି ଯୁବକ ଏବଂ ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ନିର୍ଧୁମ ମଧ୍ୟ ପିଟିଥିଲେ। ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ପୁରା ଘଟଣା କଣ କୁହନ୍ତୁ?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆମ ପାଖରେ ରହିଛି, ଗୋଟେ ଭୁବନେଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଚନ୍ଦ୍ରଗ୍ରହଣରେ। କାରଣ କିଛି ହେତୁବାଦୀମାନେ ଯେଉଁମାନେ ପରମ୍ପରା ସହିତ ଏକମତ ନାହାନ୍ତି, ତେଣୁ ସେମାନେ ଏକାଠି ହେଇଥିଲେ ଚନ୍ଦ୍ରଗ୍ରହଣରେ। ତେଣୁ ସେମାନେ ବିରିୟାନୀ କରିଥିଲେ, ମାଛ ମାଂସ ଭୋଜି କରିଥିଲେ ବା ଆମିଷ ଯାହାକୁ କୁହାଯାଏ। ତେଣୁ ଯେତେବେଳେ ସେମାନେ ଖାଇକି ଯାଇଛନ୍ତି, ତେଣୁ ସେତେବେଳେ ପହଞ୍ଚିଥିଲେ ପରମ୍ପରାବାଦୀମାନେ ବା କିଛି ଯୁବକମାନେ ପହଞ୍ଚିଥିଲେ। ଆପଣ ଯାହା ଟିଭି ସ୍କ୍ରିନ୍ରେ ଭିଜୁଆଲ୍ ଦେଖୁଛନ୍ତି ଯେ କିଛି ଯୁବକମାନେ ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିଲା ବେଳକୁ ସେଠି ଯେଉଁମାନେ ଭୋଜି କରିଥିଲେ ସେମାନେ କେହି ନଥିଲେ। ଥିଲେ କିଏ ନା ଘର ଓନର ଥିଲେ ଏବଂ ତାଙ୍କ ଘର ଓନର ଅନ୍ୟ ମେମ୍ବରମାନେ ରହିଥିଲେ। ତେଣୁ ଏମାନେ ଘରେ ପଶିଥିଲେ, ଯାହା ବର୍ତ୍ତମାନ ଖବର ପହଞ୍ଚିଛି ଆମ ପାଖରେ, ତାଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଖବର ପାଇ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ଲୋକାଲ ପୋଲିସ ମଧ୍ୟ ପହଞ୍ଚିଛି। ତେଣୁ ପହଞ୍ଚିଲା ପରେ ଘଟଣା ବର୍ତ୍ତମାନ ପ୍ରଶମିତ ରହିଛି ବା ପୋଲିସ ତାକୁ ଆୟତ୍ତ କରିଦେଇଛି। କିନ୍ତୁ କଥା ହେଉଛି ଯେ ଅତୀତରେ ଆପଣ ଜାଣିଛନ୍ତି 2023 ମସିହାରେ, 22 ମସିହାରେ ମଧ୍ୟ ଅନୁରୂପ ଭାବରେ ଯେ ବିରିୟାନୀ ଖାଇଥିଲେ ସୂର୍ଯ୍ୟପରାଗରେ ଯେଉଁମାନେ ହେତୁବାଦୀମାନେ, ତେଣୁ ତାଙ୍କ ଉପରେ ମଧ୍ୟ ଏଇଭଳି ଭାବରେ ଆଟାକ୍ ହେଇଥିଲା ଯେ କେଉଁଠି ନା ଲୋହିଆ ଏକାଡେମୀରେ। ତେଣୁ ସେ କେବଳ ସେତିକି ନୁହେଁ, ଅନେକ ଜାଗାରେ ମଧ୍ୟ ତାଙ୍କୁ ମାଡ଼ ହେଇଛି। କିନ୍ତୁ ଏବେ କଥା ହେଉଛି ଇଏ ଘଟଣାକୁ ପୋଲିସ କିଭଳି ନେଉଛି। ଏପଟେ ଯିଏ ଘରର ଯିଏ ମହିଳା, ଯିଏ ଓନର ଅଛନ୍ତି, ଯିଏ ତାଙ୍କର କହିବା କଥା ହେଉଛି ଯେ ଯିଏ ଭୋଜି କଲେ ତାଙ୍କୁ ଆଟାକ୍ କରିବା କଥା ବା ମୋତେ ସେମାନେ ଜଣାଇବାର ଥିଲା ଯେ ଏଠି ସେମାନଙ୍କୁ ପରମିସନ୍ ଦେବା ଉଚିତ ନୁହଁ ବା ଖାଇବା ଉଚିତ ନୁହଁ। ତେଣୁ ତାଙ୍କ ଉପରେ ଆଟାକକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେ ମଧ୍ୟ ଘୋର ନିନ୍ଦା କରିଛନ୍ତି।
ନିହାତି ସୁମନ୍ତ, ଟିକେ ଆପଣଙ୍କୁ ରୋକିବୁ, କାହିଁକିନା ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ ଯେଉଁ ଘଟଣା ଘଟି ଯାଇଛି ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ।
ତେଣୁ ଏବେ ପୋଲିସର ଆଭିମୁଖ୍ୟ କ'ଣ ରହୁଛି, ପୋଲିସ
ଯେମିତି ଭାବରେ କିଛି ହେତୁବାଦୀ ଭୋଜି କରି ଖାଉଥିଲେ ତାଙ୍କ ମାଲିକଙ୍କ ଘରେ ଏବଂ ଆମିଷ ଭୋଜି କରୁଥିବାର ଖବର ପାଇଥିଲେ କିଛି ପରମ୍ପରାବାଦୀ ଏବଂ ତା ସହିତ ସେଠାକୁ ଆସିଥିଲେ, ସେମାନେ ଘରେ ପଶି ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମ ଧର୍ମକୁ ବିରୋଧ କରୁଥିଲେ ଆମେ
କ'ଣ ଅସୁବିଧା କ'ଣ ହେଇଗଲା?
ଅସୁବିଧା ସେମାନେ ଚିକେନ।
ଆରେ ରାସ୍ତା ସାଇଡ୍, ରାସ୍ତା ସାଇଡ୍, ସାଇଡ୍ ଭାଇ। ଏ ଲୋକ ବି ଆସିଛନ୍ତି।
ହଁ, ଇଏ ଆସିଥିଲେ। ଆମ ଧର୍ମକୁ ବିରୋଧ କରୁଥିଲେ, ଆମେ ତାକୁ କରୁଛୁ।
ଇଏ ବାହାରେ ହାଡ଼ ପଡ଼ିଛି। ହଁ, ବାହାରେ ହାଡ଼ ପଡ଼ିଛି, ଫଟୋ ଉଠେଇଛ?
ଫଟୋ ସେଇଠି ମାଉଜର, ଛୋଟ ମାଉଜରଟେ ଅଛି ତାଙ୍କ ପାଖରେ, ଚାପଡ଼ ବି ଅଛି।
ଚାପଟା ବି ଅଛି।
ଆମେ କହୁ ସେ ତାକୁ ଆରେଷ୍ଟ କରାନ୍ତୁ, ତାପରେ ସେ ଯାହା କରୁଛନ୍ତି କରନ୍ତୁ, ମ୍ୟାଟର।
କ'ଣ ଅସୁବିଧା କ'ଣ ହେଇଗଲା?
ଅସୁବିଧା ସେମାନେ ଚିକେନ।
ସୁମନ୍ତ, ଯେମିତି ଭାବରେ ଆମେ ଶୁଣୁଥିଲୁ ବର୍ତ୍ତମାନ କିଛି ହେତୁବାଦୀ ଯେମିତି ଭାବରେ ଭୋଜି କରୁଥିଲେ ଏବଂ ପରମ୍ପରାବାଦୀ ମାନେ ତାକୁ ବିରୋଧ କରିଥିଲେ, ପୋଲିସର ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଏ ନେଇ?
ଯଦି ଆମେ କହିପାରିବା, ଯଦି ଏପର୍ଯ୍ୟନ୍ତ ଯେଉଁ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ବା ଘର ଓନର ଯିଏ ଯେ ହେତୁବାଦୀ ଭୋଜି କଲେ କିନ୍ତୁ ମାଡ଼ ଖାଇଲେ ଘର ଓନର, ଯେ ତାକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି ଯେ ତାଙ୍କର କେଉଁଠି ଭୁଲ ରହିଲା, ତାଙ୍କର କେଉଁଠି ତ୍ରୁଟି ରହିଲା। ତେଣୁ ଏ ସଂକ୍ରାନ୍ତରେ ପଚାରିବାର ଥିଲା। ତେଣୁ ଯେଉଁ ଯୁବକମାନେ ଆସିଛନ୍ତି, ତେଣୁ ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ବା ଇନଭେଷ୍ଟିଗେସନ ଜାରି ରଖିଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ଏ ଘଟଣା ପଛରେ କେଉଁମାନଙ୍କର ହାତ ରହିଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ତେଣୁ PCR ପହଞ୍ଚିଛି ଘଟଣାସ୍ଥଳରେ ଏବଂ ତା ସାଙ୍ଗରେ ମଧ୍ୟ ଲୋକାଲ ପୋଲିସ ମଧ୍ୟ ପହଞ୍ଚିଛି। ଏବେ କିନ୍ତୁ କଥା ହେଉଛି, ଯାହା ପ୍ରତିକ୍ରିୟା ହସ୍ତଗତ ହେଇଛି, ଯାହା ଘର ଓନର କହିବା କଥା ତାଙ୍କର କିଛି ତ୍ରୁଟି ନାହିଁ, ତାଙ୍କର କିଛି ବିଚ୍ୟୁତି ନାହିଁ। ତେଣୁ ସେମାନେ ମଧ୍ୟ ହେତୁବାଦୀ ନୁହନ୍ତି। ତେଣୁ ଯିଏ ହେତୁବାଦୀ, ଯିଏ ଭଡ଼ା ଘରେ ଯିଏ ନେଇଛନ୍ତି, ବା ଯେ ଭଡ଼ାଟିଆ ରହିଥିଲେ, ତେଣୁ ସେମାନେ କାର୍ଯ୍ୟକ୍ରମ କଲେ, ତେଣୁ ବଳି ପଡ଼ିଗଲେ ଏମାନେ। ତେଣୁ ତାକୁ ନେଇକରି ପୋଲିସର ଆଭିମୁଖ୍ୟ କ'ଣ ରହୁଛି? ଯଦି ଲିଖିତ ଅଭିଯୋଗ ଏମାନେ କରନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାପରେ ପୋଲିସର ଆକ୍ସନ ଉପରେ ନଜର ରହିବ। କାରଣ ଆପଣ ଜାଣିଛନ୍ତି, ଏଭଳି ଘଟଣା ମଧ୍ୟ ଭୁବନେଶ୍ୱରରେ କିଛି ନୂଆ କଥା ନୁହେଁ। ଭୁବନେଶ୍ୱରରେ ଘଣ୍ଟଠୁ ଆରମ୍ଭ କରି ମୃଦଙ୍ଗଠୁ ଆରମ୍ଭ କରି ଝାଞ୍ଜ ପିଟା ହେଇଛି। ତା ସାଙ୍ଗରେ ଆସିକି ମଧ୍ୟ ଲୋହିଆ ଏକାଡେମୀ ପାଖରେ ମଧ୍ୟ ପୂର୍ବରୁ ପରମ୍ପରାବାଦୀ ହେତୁବାଦୀ ମୁହାଁମୁହିଁ ହୋଇଛନ୍ତି, ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ତେଣୁ ଆମେ ସେତେବେଳେ ମଧ୍ୟ ତାହାକୁ କଭରେଜ କରିଥିଲୁ। ତେଣୁ ଆଜି ଅନୁରୂପ ଭାବରେ ଚନ୍ଦ୍ରଗ୍ରହଣରେ ଆଜି ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ଏ ଘଟଣା ବର୍ତ୍ତମାନ ପୋଲିସ ତାକୁ ଗୁରୁତ୍ୱର ସହକାରେ ନେଉଛି ନା ହାଲୁକା ଭାବରେ ନେଉଛି, ତାହା ଦେଖିବାର କଥା ରହିଛି।
ଆଚ୍ଛା, କିଏ ଏଥିରେ କେତେ ପରିମାଣରେ ଆଘାତପ୍ରାପ୍ତ ହୋଇଛନ୍ତି କିମ୍ବା କାହାର କିଛି ବିଶେଷ କ୍ଷତି ହୋଇଛି କି ନାହିଁ, ସେ ନେଇ କିଛି ତଥ୍ୟ ମିଳୁଛି କି?
ଯାହା ଆମ ପାଖରେ ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି ଯେ 2-3 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ ଯେଉଁ 2 ଜଣ ଆହତ ହୋଇଛନ୍ତି, ତେଣୁ ସେମାନେ ମଧ୍ୟ ମେଡ଼ିକାଲ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଯାହା ପୋଲିସ ତାଙ୍କୁ ମଧ୍ୟ ରେସ୍କ୍ୟୁ ମଧ୍ୟ ଏକ ପ୍ରକାର କରିଥିଲା, କାରଣ ପୋଲିସ ତାଙ୍କୁ ବୁଝେଇଛି। ଏବଂ ଯେଉଁ 2 ଜଣ ମାଡ଼ ଖାଇଛନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ କଥା ହେଉଛି, ଇଏ ଘଟଣାକୁ ପୋଲିସ କିଭଳି ଭାବରେ ନେଉଛି ଏବଂ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ହେଉଛି କି ନାହିଁ ଥାନାରେ, ତାକୁ ଦେଖିବାର କଥା ରହିଛି।
ଚନ୍ଦ୍ରଗ୍ରହଣରେ ଏଇ ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ହେତୁବାଦୀ ପରମ୍ପରାବାଦୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ନିହାତି ଭାବରେ ଭୁବନେଶ୍ୱରରେ ପୂର୍ବରୁ ଏମିତି ଘଟଣା ଘଟିଛି, କିନ୍ତୁ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ଯେମିତି ଭାବରେ ଅଭିଯୋଗ କରିଛନ୍ତି ଘରର ମାଲିକ ଯେ ଭଡ଼ାଟିଆ ଖାଇଲେ ଯଦି ଆମିଷ, ତାଙ୍କ ଉପରେ କାହିଁକି ମାଡ଼ ପଡ଼ିଲା, ତାଙ୍କୁ କାହିଁକି ଲୋକମାନେ ଏମିତି ଦୁର୍ବୃତ୍ତମାନେ ଏମିତି ପ୍ରବେଶ କରି ତାଙ୍କୁ ମାଡ଼ ମାରିଲେ ଏବଂ ଏ ଘଟଣା ନେଇ ପୋଲିସ କ'ଣ ଅନୁସନ୍ଧାନ କରୁଛି, କାହା ଉପରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି।
ଅପମାନିତ କରି କାଲି ଭିଡ଼ିଓ କଲେ। ଆଜି ସେ ଯେମିତି ହିନ୍ଦୁ ଧର୍ମ ବିରୁଦ୍ଧରେ ଜଗନ୍ନାଥଙ୍କୁ ପ୍ଲସ୍ ଇଏ ମାନେ ମିଡ଼ିଆ ବି
ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ଚନ୍ଦ୍ରଗ୍ରହଣରେ ଭୁବନେଶ୍ୱର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୀମା ଲଙ୍ଘିଛନ୍ତି ପରମ୍ପରାବାଦୀ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଘଟଣା ଘଟିଯାଇଛି ତା ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଲା ପରେ ପଦକ୍ଷେପ କ'ଣ ନେଉଛି ପୋଲିସ, ଏ ଘଟଣା ନେଇକି କାହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିଛି।
ନା ସାର୍, ସେଇଟା ସାର୍ ଠିକ୍ ଅଛି ସାର୍, ଆପଣଙ୍କ
ହେତୁବାଦୀଙ୍କୁ ଘର ଭଡ଼ା ଦେଇ ମାଡ଼ ଖାଇଲେ ମାଲିକ।
ଘର ଭିତରେ ମିଡ଼ିଆ ବାଲାଙ୍କୁ ଡାକିକିରି ହିନ୍ଦୁ ଧର୍ମକୁ ଅପମାନିତ କରିକି କହିବା, ଆକ୍ଷେପ କରିବା, ଜଗନ୍ନାଥଙ୍କୁ ଆକ୍ଷେପ କରିବା, ଏଇଟା ହେଲା ଆମେ ଖରାପ, ଏଇଟାକୁ ଆମେ ବିରୋଧ କରୁଛୁ, ଏଇଟାକୁ ସାର୍ ଆମେ ବିରୋଧ କରୁଛୁ।
ଚନ୍ଦ୍ରଗ୍ରହଣରେ ମାଲିକଙ୍କ ଘରେ ଆମିଷ ଖାଇବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏପରି ଗୋଟେ ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି।
ଆମ ଧର୍ମକୁ ଯିଏ ବିରୋଧ କରୁଛି ଆମେ ତାକୁ ବିରୋଧ କରୁଛୁ।
କିଛି ହେତୁବାଦୀ ଏକାଠି ହୋଇ ଏଠି ଭୋଜି କରିଥିଲେ।
କଣ ମାରିଲେ? ଜଣେ ପିଲା ମାନେ ପ୍ରତିବାଦ କଲେ, ସେ ଗୋଟେ ଖଣ୍ଡା, ତିନିଟା ଖଣ୍ଡା ସିଓର ଆମେ, ଆଉ ଗୋଟେ ମାଉଜର, ଛୋଟ ମାଉଜରଟେ ଅଛି ତାଙ୍କ ପାଖରେ, ଚାପଟ ବି ଅଛି।
ଖବର ପାଇ ପହଞ୍ଚିଥିଲେ କିଛି ଯୁବକ। ଘର ମାଲିକଙ୍କ ସମେତ ଅନ୍ୟ କିଛି ଜଣଙ୍କୁ ନିର୍ଧୁମ ପିଟିଥିଲେ ଯୁବକମାନେ।
ଆମେ କହୁଛୁ ତାକୁ ଆରେଷ୍ଟ କରାନ୍ତୁ, ତାପରେ ସେ ଯାହା କରୁଛନ୍ତି କରନ୍ତୁ ମ୍ୟାଟର।
ଧର୍ମରେ ଆମର ମାନେ ଭାଗବତ ପୂର୍ଣ୍ଣିମାକୁ ଆମେ ବହୁତ ପ୍ରାୟୋରିଟି ଦଉ। ତ ଯେହେତୁ ଆଜି ସମସ୍ତେ ଘରେ ଘରେ ପୂଜା ଅଛନ୍ତି, ମୁଁ ଆମ ଘରେ ମୋ ଘରେ ସମସ୍ତେ ହିନ୍ଦୁ ଅଛନ୍ତି, ମୁଁ ଲ୍ୟାଣ୍ଡଲର୍ଡ ବି ମୁଁ ଅଛି। ଯଦି ମୋ ଘରେ କିଛି ଅସୁବିଧା ହେଲା, ମୁଁ ନିଜେ ପାକ ଛାଡ଼ ଆମର 12ଟା ବେଳକୁ ଆମ ଘରେ ଯାଆନ୍ତୁ, ଚାଲନ୍ତୁ ଏବେ ଦେଖିବେ ମିଡ଼ିଆ। ଶୁଣନ୍ତୁ, ଇଏ ରୋଷେଇ ଘର ସାରା ମୋର ଦେଖିଦେଇକି ଆସନ୍ତୁ, ମୋ ଘରେ କ'ଣ ରୋଷେଇ ହେଇକି ଥୁଆ ଅଛି। ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଥୋଇଛୁ। କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି? ଯିଏ କେହି ଖଣ୍ଡା ଦେଖାଉଥିଲେ। ଚାଲନ୍ତୁ ଏବେ ଦେଖିକି ଆସିବେ ଆପଣ, ମିଡ଼ିଆରେ ଦେଖନ୍ତୁ କେତେ ଜିନିଷ ଦେଖନ୍ତୁ। ମୋ ପୁଅକୁ ବାଡ଼େଇଛନ୍ତି ଆସିକି, ଆମେ ମନା କରୁଛୁ ବାଉଣ୍ଡ୍ରି ଭିତରୁ ତମେ ଯାଅ ଭାରି, ଯାହା କରିବା କଥା ସେପଟେ କର ବୋଲି।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of